ନମସ୍କାର, କୁକ୍ ୱିଥ୍ ମର୍ଚ୍ଚନା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମଧ୍ୟ ନେଇ ଆସିଛି କିଛିଟା ନୂଆ ନୂଆ ଟିପ୍ସ। ଅନୁରୋଧ ରହିଲା, ଭିଡ଼ିଓକୁ ସ୍କିପ୍ ନ କରି ଦେଖିବେ। ଆଉ ଟିପ୍ସ ଗୁଡ଼ାକ ଯଦି ଭଲ ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ, ଲାଇକ୍ ଗୋଟେ ନିଶ୍ଚୟ ଦେବେ। ଏଇଠି ମୁଁ ଚେୟାରରେ ରସି ବାନ୍ଧୁଛି କାହିଁକି? ଆମକୁ ଦୁଇଟା ଚେୟାର ଦରକାର। ଗୋଟେ ଚେୟାରରେ ମୁଁ ବାନ୍ଧି ଦେଉଛି, ଏପଟ ଗୋଟେ ସେପଟ ଗୋଟେ, ଦୁଇଟା ଦଉଡ଼ି ମୁଁ ଦେଖନ୍ତୁ ବାନ୍ଧିଲି। ପ୍ଲାଷ୍ଟିକ୍ ଯେଉଁ ରସି ମାର୍କେଟରେ ମିଳେ, ତାକୁ ମୁଁ ଆଣିଥିଲି, ରଖିଥିଲି, ଘରେ ଥିଲା। କିମ୍ବା କୌଣସି କପଡ଼ାର ଯେଉଁ ଧଡ଼ି ଥିବ, ଲୁଙ୍ଗି ଧଡ଼ି ଥିବ କିମ୍ବା ଶାଢ଼ୀର ଧଡ଼ି ଥିବ, ତାକୁ ମଧ୍ୟ ଆପଣ ବାନ୍ଧିବେ। ଚେୟାରର ପିଠି ପଟରେ ବାନ୍ଧିଦେବା। ଦୁଇଟା ଚେୟାରରେ ଏଇଭଳି ଭାବରେ ବାନ୍ଧିଦେବା। ବର୍ଷା ଦିନରେ କପଡ଼ା ଶୁଖେଇବାକୁ ବହୁତ ସମସ୍ୟା ହୁଏ, ତ ଏମିତି ଭାବରେ ଆପଣ ଚେୟାରର ସାହାଯ୍ୟ ନେଇକି କପଡ଼ାକୁ ଶୁଖେଇ ପାରିବେ। ଆଉ ଚେୟାରରେ ମୁଁ ଓଜନିଆ ଜିନିଷ ଥୋଇ ଦେଇଛି। ଦେଖନ୍ତୁ, ଏଠି ଇଟା ଦୁଇଟା ଥୋଇ ଦେଇଛି। ଆଉ ଗୋଟେ ପଟ ଚେୟାରରେ ଗୋଟେ ବଡ଼ ତକିଆ ଥିଲା, ପୁରା ତୁଳା ତକିଆଟା ବହୁତ ଓଜନ ଥିଲା, ତାକୁ ଥୋଇ ଦେଇଛି ଆଉ କପଡ଼ାକୁ ଭଲ ଭାବରେ ଶୁଖେଇ ଦେଇଛି। ଦେଖନ୍ତୁ, ଚେୟାରରେ ଯଦି କିଛି ନ ଥୋଇବେ, ସେ ଚେୟାର ଗଡ଼ି ପଡ଼ିବ, ଶୁଖେଇ ହେବନି। ସବୁଆଡ଼େ ତ ଓଦା ହେଇଥିବ, ତଳେ ତ ଶୁଖେଇଲେ ଅସନା ହେଇଥିବ। ଏମିତି ଭାବରେ ରୁମ୍ ଭିତରେ ମଧ୍ୟ ଚେୟାରକୁ ଥୋଇକି ଏମିତି କପଡ଼ା ଶୁଖେଇ ପାରିବେ। ଏବେ ଯିବା ନେକ୍ସଟ ଟିପ୍କୁ। ଘରକୁ ଏଇ ଟାଇପ୍ର ପଲିଥିନ୍ ଆସେ। ଇଏ କପଡ଼ାର ପଲିଥିନ୍, ଆକୁ ଜମା ବି ଫୋପାଡ଼ିବେନି। ଏଇ ପଲିଥିନ୍ ଚିରିଗଲେ ମଧ୍ୟ ତାକୁ ଜମା ବି ଫୋପାଡ଼ିବେନି। ଦେଖନ୍ତୁ, ଏ ପଲିଥିନ୍କୁ ମୁଁ ରଖିଥିଲି ଆଉ ଆକୁ ମୁଁ କେଉଁ କାମରେ ଲଗାଉଛି। ଆକୁ ସାଇଜ୍ କରିକି ଏମିତି କାଟି ନେବା। ଆମେ ଶାଢ଼ୀ କିମ୍ବା ସାର୍ଟ ପ୍ୟାଣ୍ଟ ଯେଉଁ କିଣୁ, ତ ସେଇଥିରେ ଇଏ ବେଶୀ ଆସେ। ପ୍ଲିଜ୍ ଦର୍ଶକ ବନ୍ଧୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ ଦବାଇ ଅଲ୍ରେ ମଧ୍ୟ ସିଲେକ୍ଟ କରନ୍ତୁ। ମୁଁ ଆଗକୁ ଯେଉଁ ଭିଡ଼ିଓ ପକାଇବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ପଲିଥିନ୍କୁ ଆଗ ଚାରିକର କାଟି ନେବା, ତାପରେ ଏମିତି ଭାବରେ କାଟିବା। ଆପଣ ଯେଡ଼ିକି ସାଇଜ୍ର ଚାହୁଁଛନ୍ତି, ସେତିକି ସାଇଜ୍ର ଭାଙ୍ଗିକିରି କାଟି ନେବେ। ଏଇଠି ଦେଖନ୍ତୁ, ମୁଁ ଏତିକ ସବୁ ଏମିତି ସାଇଜ୍ କରିକି କାଟି ନେଲି। ୟାକୁ ଖଣ୍ଡେ ଖଣ୍ଡେ ଯେମିତି ଟିସ୍ୟୁ ପେପର୍ ଭଳିଆ ବ୍ୟବହାର କରିପାରିବା। ହାତ ପୋଛିବାରେ ହେଉ କିମ୍ବା କୌଣସି ଜିନିଷ ଢାଳି ହେଉ କିମ୍ବା କୌଣସି ଜାଗାରେ ବି ଆପଣ ଆକୁ ଖଣ୍ଡେ ବ୍ୟବହାର କରିପାରିବେ ଆଉ ଆକୁ ଫୋପାଡ଼ି ଦେଇପାରିବେ। ଏଇଠି ଦେଖନ୍ତୁ, ମୁଁ ଖଣ୍ଡେ ନେଇଗଲି। ମୋର ଏଇଠି ଗ୍ୟାସ୍ରେ ଟିକେ କ୍ଷୀର ଢାଳି ହେଇଯାଇଥିଲା, ତାକୁ ଏମିତି ପୋଛିଦେଲି। ସାଙ୍ଗେ ସାଙ୍ଗେ ତ ଆମେ ଗ୍ୟାସ୍କୁ ପୋଛି ପାରିବାନି, ଯଦି କ୍ଷୀର ଟିକେ ଉତୁରି ପଡ଼ିବ। ତ ଏମିତି ଖଣ୍ଡେ ରଖିଥିବା କପଡ଼ା, ତାକୁ ପୋଛିଦେବା, ଆଗ ଫୋପାଡ଼ି ଦେବା। ଏଠି ଦେଖନ୍ତୁ, ଯେତେ ସବୁ କ୍ଷୀର ଥିଲା ପଲିଥିନ୍ ପିଇଯାଇଛି। ଗ୍ୟାସ୍କୁ ଦେଖନ୍ତୁ, ଯେତେ କ୍ଷୀର ଢାଳି ହେଇଥିଲା ସବୁ ପୋଛି ହେଇଯାଇଛି। ଯେତେବେଳେ କୌଣସି ଜିନିଷ ଛଣାଛଣି କରେ, ମୁଁ ଏଥିରେ ତେଲ ରଖେ। ସବୁବେଳେ ତେଲ ଲାଗି ଲାଗି ଟିକେ ଧୂଳି ପଡ଼ି ପଡ଼ି ଅସନା ହେଇଯାଇଥାଏ। ତେଲ ଜାଗାକୁ ଆମକୁ ସବୁବେଳେ ପୋଛିବାକୁ ପଡ଼େ। ଏଇ ଜାଗାରେ ବି ଆପଣ ସେଥିରୁ ଖଣ୍ଡେ ନେଇ ଆସିବେ ପଲିଥିନ୍, ତ ଏଭଳି ଭାବରେ ପୋଛିଦେବେ ଆଉ ପଲିଥିନ୍କୁ ଫୋପାଡ଼ି ଦେବେ। ଏଇ କପଡ଼ା ପଲିଥିନ୍ରେ ବଢ଼ିଆ ଭାବରେ ପୋଛି ହେଇଯିବ। ଏତେ ସବୁ ଧୂଳି ଅସନା ଲାଗିଛି, ସବୁ ପୁରା ସଫା ହେଇଯିବ। ଏଇଠି ପୋଛିକି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ପୋଛି ହେଇଯାଇଛି। ଅନେକ ପ୍ରକାର ବ୍ୟବହାର ଆମେ କରିପାରିବା ଏଇ କଟନ୍ ପଲିଥିନ୍କୁ। ଯଦି ଏତେ ସବୁ କାମରେ ଲାଗିବ, ତ ଆମେ ତାକୁ କାହିଁକି ଫୋପାଡ଼ିବା? ଯେଉଁଥିରେ ଆମେ ତେଲ ରଖୁଛେ, ସେ ତେଲ ବୋତଲ ହେଉ କିମ୍ବା କପ୍ ହେଉ, ଯେଉଁଠି ଆମେ ଥୋଉଛେ, ସେ ତଳେ ତେଲ ଲାଗିଯାଏ। ସେଠି ମଧ୍ୟ ଆମେ ଏମିତି କଟନ୍ ପଲିଥିନ୍ ଖଣ୍ଡେ ରଖିଦେବା, ତା ଉପରେ ଏମିତି ତେଲ ଜାଗାକୁ ଥୋଇଦେବା, ତ ଆମର ତେଲ ଆଉ ତଳେ ଲାଗିବାର ନାହିଁ କି ଅସନା ହେବାର ନାହିଁ। ଠାକୁରଙ୍କ ପାଖରେ ଯେତେବେଳେ ଆମେ ସଳିତା ବଳୁଛେ, ଘିଅ ଆମେ ସଳିତାରେ ଦେଉଛେ, ସେତେବେଳେ ହାତରେ ଯେଉଁ ଘିଅ ହେଉଛି, ହାତକୁ କେଉଁଠି ଆମେ ପୋଛିବାକୁ ଦରକାର ପଡ଼େ। ତ ଏଭଳି ଭାବରେ ଆମେ ସେଇ କଟନ୍ ପଲିଥିନ୍କୁ ଭାଙ୍ଗିକି ଠାକୁରଙ୍କ ପାଖରେ ରଖିଦେଇଥିବା। ଯେତେବେଳେ ଆପଣ ସଳିତା କରିବେ, ସେତେବେଳେ ସାଙ୍ଗେ ସାଙ୍ଗେ ସେଇଥିରୁ ଖଣ୍ଡେ ଆଣିକି ହାତ ପୋଛିକି ଫୋପାଡ଼ି ପାରିବେ। ଏତେ ବଢ଼ିଆ କାମରେ ଲାଗିଲା, ଦେଖିଲେ ତ। ଏବେ ଯିବା ନେକ୍ସଟ ଟିପ୍କୁ। ଏଠି ଦେଖନ୍ତୁ, ମୁଁ କିଛି ଚୁଡ଼ି ନେଇଯାଇଛି। ଏ ହେଲା ମେଟାଲ ଚୁଡ଼ି। ଏ ମେଟାଲ ଚୁଡ଼ି ଆମର ବହୁତ କାମରେ, ବଢ଼ିଆ କାମରେ ଲାଗିବ। ଏଇ ଚୁଡ଼ିକି ଆମେ ଯେମିତି ମୋଡ଼ିବା, ସେମିତି ମୋଡ଼ି ହେଇଯାଉଛି। ଦେଖନ୍ତୁ, ପୁରା ଚାପିଦେଲେ ବଙ୍କା ହେଇଯାଉଛି ଆଉ ଭାଙ୍ଗି ମଧ୍ୟ ଯିବ ଅତି ସହଜରେ। ତ ଆକୁ ଆମେ ଆଜି ଅତି ଜରୁରୀ କାମରେ ଲଗେଇବା। ଫ୍ରିଜର ତଳେ ଯେଉଁ ବାଟେ ପାଣି ଆସେ, ସେଇଟା ବେଳେବେଳେ ଜାମ୍ ହେଇଯାଏ। ଅଳି ଲାଗିକି ହଉ କିମ୍ବା କୌଣସି କାରଣରୁ ହଉ, ସେ ଜାମ୍ ହେଇଯାଇଥାଏ, ପାଣି ଜମା ଆସିପାରେନି। ଫ୍ରିଜରରୁ ପାଣି ଆସି ଏଇ ଟ୍ରେରେ ପଡ଼େ। ଏଇ ଟ୍ରେରେ ଯେତେବେଳେ ପଡ଼େ, ଟ୍ରେରେ ବି ଗୋଟେ ବାଟ ଥାଏ ପଛପଟକୁ ପାଣି ଯିବା ପାଇଁ, ଏଇ ବାଟେ ହିଁ ଯାଏ। ଫ୍ରିଜରେ ଗୋଟେ କୁନି ଟ୍ରେ ଲାଗିକି ରହିଛି। ଏଠି କହି ରଖୁଛି, ଆଗେ ଫ୍ରିଜ୍ ଲାଇନ୍କୁ ବନ୍ଦ କରିବେ, ତାପରେ ଫ୍ରିଜରେ ହାତ ମାରିକି ସଜାଡ଼ିବେ। ସେଇଠୁ ଫ୍ରିଜ୍ ପଛପଟକୁ ପାଣି ଯାଏ। କ୍ଷୀର ଦହି ଯେଉଁ ଫ୍ରିଜର ପାଖରେ ଯେଉଁ ଟ୍ରେ ଥାଏ, ସେଥିରେ ରଖନ୍ତି। ତ ତାକୁ ମୁଁ ଟିକେ ତଳକୁ ଘୁଞ୍ଚେଇ ଆଣିଥିଲି। ଫ୍ରିଜର ତଳେ ଯେଉଁ ହୋଲ୍ ଅଛି, ଆମେ ଏଇ ମେଟାଲ ଚୁଡ଼ି ସାହାଯ୍ୟରେ ତାକୁ ଆମେ ସଫା କରିପାରିବା। ବେଶୀ ଖେଞ୍ଚା ଖେଞ୍ଚି କରିବେନି, ପ୍ଲାଷ୍ଟିକ୍ର ଗୋଟେ ବଟମ୍ ଭଳି ଅଛି, ସେ ଫୁଟିଯିବ। ହେଲେ ଟିକେ ଆମେ ତାକୁ ସଫା କରିବା। ଟ୍ରେଟିକୁ ଯଦି ଆପଣ ବାହାର କରିପାରିବେ, ତ ଆ ସାହାଯ୍ୟରେ ମଧ୍ୟ ଆପଣ ସଫା କରିପାରିବେ। ଏଇଟା ହେଉଛି ଗୋଟେ କଲମର ଲିଡ଼୍। ଯଦି ଆପଣଙ୍କ ପାଖରେ ଟ୍ରେ ବାହାର କରିବା ସୁବିଧା ନଥିବ, ସେଇ ଜାଗାରେ ଆମକୁ ଏ ମେଟାଲ ଚୁଡ଼ିଟି ବହୁତ ସାହାଯ୍ୟ କରିପାରିବ। ଏଠି ଦେଖନ୍ତୁ, ଫ୍ରିଜର ଉପରେ ଯେଉଁ ହୋଲ୍ ଅଛି ପାଣି ଯିବା ପାଇଁ, ତା ମଧ୍ୟ ବହୁତ ମଳି ହେଇଯାଇଥିଲା। ମୁଁ ତାକୁ ମଧ୍ୟ ଭଲ ଭାବରେ ଟିକେ ସଫା କରିନେଉଛି। ଫ୍ରିଜରକୁ ଯଦି ଆମେ ସବୁବେଳେ ଏମିତି ସଫା କରିକି ରଖିବା, ତ ଫ୍ରିଜରରେ ବରଫ ଜମିବନି କି ବିଜୁଳି ବିଲ୍ ବେଶୀ ଉଠିବନି। ଏବେ ମୁଁ ଟ୍ରେକୁ ପୁଣି ତା ଜାଗାରେ ରଖିଦେଇଛି। ଏବେ ଏଇ ଟ୍ରେକୁ ପାଣି ଶୀଘ୍ର ଶୀଘ୍ର ଆସିବ ଆଉ ଫ୍ରିଜରରେ ଜମା ବି ବରଫ ଜମିବନି। ଆଉ ଏବେ ଦେଖନ୍ତୁ, ଫ୍ରିଜରରୁ କିପରି ପାଣି ଶୀଘ୍ର ଶୀଘ୍ର ଆସୁଛି। ମୁଁ ଫ୍ରିଜ୍ ଏବେ ବନ୍ଦ କରିଦେଇଛି, ସେଥିପାଇଁ ଫ୍ରିଜ୍ରୁ ପାଣି କେମିତି ଶୀଘ୍ର ଶୀଘ୍ର ଟ୍ରେ, ଛୋଟ ଟ୍ରେ, ଯେଉଁ କୁନି ଟ୍ରେଟା ଲାଗିଛି ତା ଦେହକୁ, ସେଇ ବାଟ ଦେଇ ଫ୍ରିଜ୍ ପଛପଟକୁ ପାଣି ଚାଲିଯିବ। ଫ୍ରିଜର ତଳକୁ ଯେଉଁ ଟ୍ରେଟା ଥାଏ, ତା ଦେହରେ ଯେଉଁ ହୋଲ୍ ଅଛି, ତାକୁ ମଧ୍ୟ ଆମେ ଭଲ ଭାବରେ ଟିକେ ସଫା କରିଦେବା। ସେଇ ଟ୍ରେକୁ ଯଦି ଆମେ ଟିକେ ଘୁଞ୍ଚେଇ ନେବା, ଫ୍ରିଜ୍ରେ ଯେଉଁ କୁନି ଟ୍ରେ ଲାଗିକି ରହିଛି, ତ ତା ଦେହରେ ଆଉ ପାଣିଟା ପଡ଼ିବନି। ପାଣିଟା ଫ୍ରିଜ୍ ଭିତରେ ପଡ଼ିବ ଆଉ ଫ୍ରିଜ୍ ଗୋଟା ଯାକ ଅସନା ହେବ, ଫ୍ରିଜ୍ ଗୋଟା ଯାକ ପାଣି ହେବ ଆଉ ଫ୍ରିଜ୍ ହିଁ ଖରାପ ହେଇଯିବ। ଆଶା କରୁଛି ଫ୍ରିଜ୍ର ଧ୍ୟାନ ଏମିତି ନିଶ୍ଚୟ ନେବେ। ଯିବା ନେକ୍ସଟ ଟିପ୍କୁ। କୌଣସି ଜିନିଷ ପଶିକି ହଉ, ଏମିତି କାର୍ଡ଼ବୋର୍ଡ଼ ଆପଣଙ୍କ ଘରକୁ ନିଶ୍ଚୟ ଆସୁଥିବ। ତାକୁ ଆକୁ ନ ଫିଙ୍ଗିକିରି ଆମେ ବହୁତ ବଢ଼ିଆ କାମରେ ଲଗେଇ ପାରିବା। ୟାର ତଳେ ଟିକେ ଟିକେ ଫାଙ୍କ ଯେଉଁ ଅଛି, ମୁଁ ତାକୁ ଆଗ ଗୋଟେ କାଗଜରେ, ମାନେ ଏଇଟା ଗୋଟେ ପଟି ଭଳିଆ କାଗଜ ଅଛି, ଟିକେ ମୋଟା ଭଳିଆ କାଗଜ, ତା ଦେହରେ ମୁଁ ଅଠା ଲଗେଇ ଦେଉଛି। ତାପରେ ତାକୁ ଅଠା ଲଗେଇ ସାରିକି ସେଇ କାର୍ଡ଼ବୋର୍ଡ଼ ପେଟି ଯେଉଁ ତଳେ କିନା ତାକୁ ଲଗେଇଦେବି। ତ ଆଉ ଟିକେ ଫାଙ୍କଟା ଯେଉଁ ଅଛି, ସେ ଫାଙ୍କଟା ଆଉ ଜଣାପଡ଼ିବନି। କିଛି ଫାଙ୍କ ଥିଲେ କିଛି ଅସୁବିଧା ନାହିଁ, କିନ୍ତୁ ଆମେ ଲଗେଇଦେଲେ ଟିକେ ଭଲ ସୁବିଧା ହେବ। ତାପରେ ଆମକୁ ଦରକାର ଅଛି ଡବଲ୍ ଟେପ୍। ଏଭଳି ଭାବରେ ଦେଖନ୍ତୁ, ମୁଁ ଡବଲ୍ ଟେପ୍ ନେଇ ଆସିଛି। ଦୁଇ ଦୁଇ ଖଣ୍ଡ କାଟିଦେବା। ସେ ପେଟିର ପଛପଟେ ଆମେ ଦୁଇ ପଟରେ ଦୁଇଟା ଡବଲ୍ ଟେପ୍ ଭଲ ଭାବରେ ଚିପକେଇକି ଲଗେଇଦେବା। ପ୍ଲିଜ୍ ଦର୍ଶକ ବନ୍ଧୁ, ଆପଣ କେଉଁ ଜାଗାରୁ ଭିଡ଼ିଓଟି ଦେଖୁଛନ୍ତି, ଆପଣ କମେଣ୍ଟରେ ଜଣେଇଲେ ମୁଁ ଆପଣଙ୍କୁ thanks ଜଣାଇ ପାରିବି ଆଉ ଖୁସି ହେବି। ଆଉ ଏଇଠି ଦେଖନ୍ତୁ, ହାତ ଲାଗୁ ଲାଗୁ କେମିତି ଉଠି ଯାଉଛି। ତ ଭଲ ଭାବରେ ଧ୍ୟାନ ଦେଇକି ଲଗେଇବେ। ଆକୁ ମୁଁ କେଉଁଠି ବ୍ୟବହାର କରୁଛି ଦେଖନ୍ତୁ। ଠାକୁର ଯେଉଁଠି ରଖିଥିବେ, ତ ଠାକୁରଙ୍କ ପାଖରେ ଆପଣଙ୍କର ବହୁତ ସାରା ଜିନିଷ ଦରକାର ହୁଏ ରଖିବାକୁ। ତ ଯାହାର ଜାଗା ନଥିବ, ତ ସେମିତି ଭାବରେ ଆପଣ ସେଇଠି ଚିପକେଇ ଦେବେ ତା କାନ୍ଥ ଉପରେ। ସଞ୍ଜ ସଳିତା ହେଉ, ଧୂପକାଠି ହେଉ, ଛୋଟ ଛୋଟ ଜିନିଷ ହେଉ, ତା ଦେହରେ ଆପଣ ସବୁ ସେଇଥିରେ ରଖିପାରିବେ। ଛୋଟ ଛୋଟ ଡବା ହେଉ, ଛୋଟ କଇଁଚି ହେଉ, ଆପଣଙ୍କୁ ଆଉ କେଉଁଠି ଖୋଜିବାକୁ ପଡ଼ିବନି। ସେଇ ଜାଗାରୁ ସାଙ୍ଗେ ସାଙ୍ଗେ ଆପଣ ଆଣିପାରିବେ, ପୁଣି ସେ ପେଟିର ଉପର କଭରଟାକୁ ଦେଇପାରିବେ। ଯାହା ଘରେ ଛୋଟ ଛୋଟ ଛୁଆ ଅଛନ୍ତି, ତଳେ ରଖିଲେ ସେମାନେ ସବୁ ଅସଜଡ଼ା କରିଦିଅନ୍ତି। ଏମିତି କାନ୍ଥ ଉପରେ ତାକୁ ପେଟି ଦ୍ୱାରା ରଖିପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଯେଉଁ ପଲିଥିନ୍ର କପଡ଼ା ପଲିଥିନ୍ର କାଟିଥିଲି, ତାକୁ ମଧ୍ୟ ମୁଁ ସେଇଠି ରଖିଦେଲି ପେଟି ଲଗେଇକି। ଠାକୁରଙ୍କ ପାଖରେ ଯେତେବେଳେ ଘିଅ ହାତ ହେବେ, ତାକୁ ଆଣିକି ସାଙ୍ଗେ ସାଙ୍ଗେ ହାତ ପୋଛି ପାରିବେ। ଆଉ ଏମିତି ଭାବରେ ଡବଲ୍ ଟେପ୍ ଦେଇକିରି ମୁଁ ପେଷ୍ଟର ଖୋଳ ମଧ୍ୟ କିଛିଟା କାନ୍ଥ ଦେହରେ ଲଗେଇଛି। ଆପଣଙ୍କ ଘରେ ଯେତେ ଜଣ ସଦସ୍ୟ, ସେତେଟା ପେଷ୍ଟ ଖୋଳ ମଧ୍ୟ ଚିପକେଇ ଦେବେ ଆଉ ଆପଣଙ୍କର ନିଜ ନିଜ ବ୍ରସ୍ ନିଜ ନିଜ ପେଟି ଦେହରେ ରଖିପାରିବେ। ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଆଗକୁ ପୁଣି ଆସିବି ଏମିତି ନୂଆ ନୂଆ ଟିପ୍ ନେଇ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।